ଆଜି ତ ଅଷ୍ଟମୀ ପୂଜା, ସେଥିପାଇଁ ଅତି ଶ୍ରଦ୍ଧାର ସହିତ ମାଙ୍କ ଦରବାରକୁ ମୁଁ ଆଜି ସଜେଇବି। ତାହେଲେ ଯାଇ ଏ ପରିବାରରେ ଖୁସି ଆଉ ଶ୍ରଦ୍ଧାର ପବିତ୍ର ବାତାବରଣ ସୃଷ୍ଟି ହେଇପାରିବ।
ତୋର ସବୁ ମନେ ଅଛି ଏକଥା ଦେଖି ମୋତେ ବହୁତ ଖୁସି ଲାଗୁଛି ଆଦ୍ୟା। ତୁ ଖାଲି ରୋଷେଇ ନୁହେଁ, ବରଂ ଘରର ଦେବାଦେବୀ କେମିତି ଖୁସି ହେବେ ତୁ ସେ କଥା ମଧ୍ୟ ଧ୍ୟାନରେ ରଖିଛୁ। ଏଇଆ ଦେଖି ମୋତେ ବହୁତ ଗର୍ବ ଆସୁଛି।
ମୁଁ ମୋ ଦାୟିତ୍ୱ ଆଉ କର୍ତ୍ତବ୍ୟ ବହୁତ ଭଲ ଭାବେ ଜାଣେ ମା, ଆଉ ଏଥିରେ କେତେବେଳେ କିଛି ଅବହେଳା ନ ହଉ ଏଥିପ୍ରତି ବି ମୁଁ ବହୁତ ଧ୍ୟାନ ଦିଏ। ଆଉ ବାକି ରହିଲା ମା ଦୁର୍ଗାଙ୍କର ପୂଜା କରିବା କଥା, ଇଏ ତ ମୋ ଭାଗ୍ୟର କଥା ମା। ଇଏ କେବଳ ମୋର କର୍ତ୍ତବ୍ୟ ନୁହେଁ, ଇଏ ହେଉଛି ମୋ ମନରେ ଥିବା ଭକ୍ତି ଆଉ ଶ୍ରଦ୍ଧା।